ପ୍ରେଜ୍ ଦ ଲର୍ଡ଼ ସମସ୍ତଙ୍କୁ। ଆଜିର ଶୀର୍ଷକ ହେଉଛି ଅନୁତାପ। ଅନୁତାପ କ'ଣ? What is repentance? କାରଣ ଅନେକ ଭାବନ୍ତି ଅନୁତାପ ବୋଲି କହିଲେ କାନ୍ଦିବା, ଲୁହ ଝରାଇବା, ଦୁଃଖ ପ୍ରକାଶ କରିବା କିମ୍ବା ମୁଁ ଭୁଲ କରିଅଛି ବୋଲି କହିବା। କିନ୍ତୁ ବାଇବେଲରେ ଅନୁତାପ ଶବ୍ଦର ଅର୍ଥ ଆହୁରି ଗଭୀର। ନୂତନ ନିୟମରେ ଅନୁତାପ ଶବ୍ଦ ନିମନ୍ତେ ବ୍ୟବହାର କରାଯାଇଥିବା ଗ୍ରୀକ୍ ଶବ୍ଦଟି ହେଉଅଛି ମେଟାନୋୟା। ଏହା ଦୁଇଟି ଶବ୍ଦରୁ ଆସିଅଛି, ମେଟା ଅର୍ଥାତ୍ ପରିବର୍ତ୍ତନ, ନୋଜ୍ ଅର୍ଥାତ୍ ମନ ବା ଚିନ୍ତାଧାରା। ମେଟାନୋୟା ଅର୍ଥାତ୍ ମନ ପରିବର୍ତ୍ତନ। କିନ୍ତୁ ଏହା କେବଳ ମନର ପରିବର୍ତ୍ତନ ନୁହେଁ, ଏହା ଏପରି ଏକ ପରିବର୍ତ୍ତନ ଯାହା ମନକୁ, ହୃଦୟକୁ ଏବଂ ଜୀବନର ଦିଗକୁ ବଦଳାଇ ଦିଏ। କାରଣ ଯେତେବେଳେ ଜଣେ ପାପୀ ନିଜର ପାପ ବିଷୟରେ ଈଶ୍ୱରଙ୍କ ବା ପରମେଶ୍ୱରଙ୍କ ଦୃଷ୍ଟିକୋଣକୁ ଯେତେବେଳେ ସେ ଗ୍ରହଣ କରେ, ସେ ନିଜର ପାପକୁ ତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କ ଦିଗକୁ ମୁହଁ ଫେରାଏ। ଯଦି ଆମେମାନେ ପ୍ରେରିତ ପୁସ୍ତକ 3 ଅଧ୍ୟାୟ 19 ପଦ ପଢ଼ିବା, ସେଠାରେ ଲେଖା ଅଛି, ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଧ୍ୟାନ ଦିଅନ୍ତୁ, ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ଅନୁତାପ ଭିତରର ପରିବର୍ତ୍ତନ, ଫେରି ଆସିବା ବାହାରର ପରିବର୍ତ୍ତନ। ତେଣୁକରି ବାଇବେଲରେ ଅନୁତାପକୁ ଆମେମାନେ ୟୁଟର୍ନ ଭାବରେ ବୁଝିପାରିବା। ଲୂକ 15 ଅଧ୍ୟାୟ 11ରୁ 32 ମଧ୍ୟରେ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ ଆମେ ଦେଖୁଅଛୁ। ଅପବ୍ୟୟୀ ପୁତ୍ର ଯେତେବେଳେ ନିଜର ପରିସ୍ଥିତି, ନିଜର ଅବସ୍ଥାକୁ ବୁଝିଲା, ସେତେବେଳେ ତାହାର ମନ ପରିବର୍ତ୍ତନ ହେଲା, ତାହାର ମନ ବଦଳିଲା ଆଉ ସେ ଉଠି ପିତାଙ୍କ ଗୃହକୁ ଫେରିଲେ। ଏହା ହେଉଛି ଅନୁତାପ। ତେବେ ଅନୁତାପ କ'ଣ? ଅନୁତାପ ହେଉଛି ପାପ ବିଷୟରେ ମନର ପରିବର୍ତ୍ତନ, ଯାହା ଜଣେ ମନୁଷ୍ୟକୁ ପାପରୁ ଫେରାଇ ଯୀଶୁଖ୍ରୀଷ୍ଟଙ୍କ ଦିଗକୁ ନେଇଯାଏ। ଆମେ ଧନ୍ୟବାଦ।